ସୁପର ସଣ୍ଡେର ସୁପର ଲଢେଇ। ଏସିଆ କପ୍ ସୁପର ଫୋରରେ ମୁହାଁମୁହିଁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ରାଷ୍ଟ୍ର ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନରେ କର ଆଶ୍ୱସ୍ତି। ନବରାତ୍ରର ଶୁଭେଚ୍ଛା ଜଣାଇଲେ ପିଏମ୍। କହିଲେ, ଆସନ୍ତାକାଲିଠୁ ସୂର୍ଯ୍ୟ ଉଦୟ ସହ ଦେଶରେ ଆରମ୍ଭ ହେବ ଜିଏସ୍ଟି ସଞ୍ଚୟ ଉତ୍ସବ। ଆସନ୍ତାକାଲିଠୁ ଲାଗୁ ହେବ ଜିଏସ୍ଟିର ନୂଆ ସ୍ଲାବ୍। ଅତ୍ୟାବଶ୍ୟକ ଖାଦ୍ୟ, ଔଷଧ, ଜୀବନ ବୀମା, ସ୍ୱାସ୍ଥ୍ୟ ବୀମା ହେବ ଜିଏସ୍ଟି ମୁକ୍ତ। ତାଲିକାରୁ ବାଦ୍ ପଡ଼ିଲେ ନିଷ୍କ୍ରିୟ 474ଟି ରାଜନୈତିକ ଦଳ, ଲଢ଼ିପାରିବେନି ନିର୍ବାଚନ। ନିର୍ବାଚନ କମିଶନ ପକ୍ଷରୁ ବଡ଼ ଆକ୍ସନ। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଅରୁଣାଚଳ ପ୍ରଦେଶ ଓ ତ୍ରିପୁରା ଗସ୍ତ। 5100 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିକାଶ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ମୋଦି। ନୂଆ ଆବେଦନକାରୀଙ୍କ ପାଇଁ H-1B ଭିସାର ଏକକାଳୀନ ଫି ବ୍ୟବସ୍ଥା, ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟୀକରଣ। ଆଶ୍ୱସ୍ତ ହେଲେ ଆମେରିକାରେ କାମ କରୁଥିବା ଭାରତୀୟ ଟେକ୍ ପ୍ରଫେସନାଲ। ଆଉ କିଛି ସମୟ ପରେ ବର୍ଷର ଶେଷ ସୂର୍ଯ୍ୟପରାଗ, ଭାରତରେ ହେବ ନାହିଁ ଦୃଶ୍ୟମାନ। ଭାରତୀୟ ସମୟ ରାତି 11ଟାରୁ ରାତି 3ଟା 23 ଯାଏଁ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକାରେ ହେବ ଆଂଶିକ ଦୃଶ୍ୟମାନ।